କଳାକାର କିଏ 1 କୋଟି ନେଉଛି, କିଏ 2 କୋଟି ନେଉଛି, ଏସବୁ ସିଷ୍ଟମ୍ ହେଉଛି। କିନ୍ତୁ ଆମ କମିଟି ମାନେ ସବୁ ଜିନିଷ କରିବେ, ଆମ ପାଇଁ ସେମାନେ ହିଁ ଯାତ୍ରା ବି ପକେଇବେ, କିନ୍ତୁ ଆମମାନେ ସମସ୍ତେ ହିଁ ସେ 12% ହିଁ ସବୁଦିନ ପାଇଁ ସୀମିତ ହିଁ ରହିବା। ସେଇ ମାଲିକମାନଙ୍କର ଦୌରାତ୍ମ୍ୟ ଓ ଆମମାନଙ୍କୁ ସମସ୍ତଙ୍କୁ କମିଟିମାନଙ୍କୁ ଦୁର୍ବ୍ୟବହାର ଏସବୁ ରୋକିବା ପାଇଁ ଆଜି ଆମର ଇଏ ସଭା। ଯଦି ଦରକାର ପଡ଼େ, ଆଗାମୀ ଦିନରେ ଆମେ ଢେଙ୍କାନାଳ ଜିଲ୍ଲା ଭଳି ଆମେ ବି ଯାତ୍ରା ବନ୍ଦ କରିବା ପାଇଁ ପ୍ରସ୍ତୁତ।
ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ବନ୍ଦ ହେଲା, ତାର ପ୍ରଭାବ ମାଲିକମାନଙ୍କ ଉପରେ ପଡ଼ିଛି। ଅନୁଗୁଳ ଜିଲ୍ଲାରେ ବି ଆମେ ସେଇଭଳିଆ ଗୋଟେ ଡିସିସନ୍ ନେବୁ ନିଶ୍ଚିତ। ସମନ୍ୱୟ ତ ନିହାତି ନ ରହିଲେ କେମିତି ହେବ?
ଯେମିତି ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲା ତାଙ୍କ ଯାତ୍ରା କମିଟି ଯାତ୍ରାକୁ ବ୍ୟାନ୍ କଲେ ଏଇ ଦରଦାମକୁ ନେଇକି, ଆମେ ସେମିତି ଅନୁଗୁଳ ଜିଲ୍ଲାରେ ଆଜି ପ୍ରଥମ ବୈଠକ କରୁଛୁ। ସବୁ ବ୍ଲକର 8ଟି ବ୍ଲକର, ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ଯାତ୍ରା କମିଟି ମାଲିକମାନଙ୍କୁ ଡାକିଛୁ।
ମୁଁ ରମାକାନ୍ତ ପାଲ, ମହିଧରପୁର ଯାତ୍ରା କମିଟିର ସଦସ୍ୟ। ଆମେ ଆଜି ଏକାଠି ଏକତ୍ରିତ ହେବାର କାରଣ ହେଉଛି ଏ ଯେଉଁ ଯାତ୍ରା ମାଲିକମାନଙ୍କର ଶୋଷଣ ଆମ ପ୍ରତି। ସେ ଯେଉଁ ପିସି ଦେଉଛନ୍ତି ଗୋଟେ, ସେମାନେ ଆବାହନ କାଳରୁ 12% ଗୋଟେ ପିସି ଲଗେଇଛନ୍ତି। ସେ ପିସି ତାଙ୍କର ରେଟ୍ ବଢ଼ିଲା, ତାଙ୍କ ଗେଟ୍ ବଢ଼ିଲେ, ତାଙ୍କ ସାଉଣ୍ଡ ବଢ଼ିଲେ, ତାଙ୍କର ସବୁ ଜିନିଷ ବଢ଼ିଲେ, କିନ୍ତୁ ଆମର ଯେଉଁ ପିସିଟା ଅଛି ସେ 12% ହିଁ 12% ହିଁ ରହିଗଲା ଆଜି ପର୍ଯ୍ୟନ୍ତ। ସିଏ ଗୋଟେ କଥା, ଗୋଟେ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ହେଲା, ସମସ୍ତଙ୍କର ଦରଦାମ ବଢ଼ୁଛି। କଳାକାର କିଏ 1 କୋଟି ନେଉଛି, କିଏ 2 କୋଟି ନେଉଛି, ଏସବୁ ସିଷ୍ଟମ୍ ହେଉଛି। କିନ୍ତୁ ଆମ କମିଟି ମାନେ ସବୁ ଜିନିଷ କରିବେ, ଆମ ପାଇଁ ସେମାନେ ହିଁ ଯାତ୍ରା ବି ପକେଇବେ, କିନ୍ତୁ ଆମମାନେ ସମସ୍ତେ ହିଁ ସେ 12% ହିଁ ସବୁଦିନ ପାଇଁ ସୀମିତ ହିଁ ରହିବା। ସେଇ ମାଲିକମାନଙ୍କର ଦୌରାତ୍ମ୍ୟ ଓ ଆମମାନଙ୍କୁ ସମସ୍ତଙ୍କୁ କମିଟିମାନଙ୍କୁ ଦୁର୍ବ୍ୟବହାର ଏସବୁ ରୋକିବା ପାଇଁ ଆଜି ଆମର ଇଏ ସଭା। ଯଦି ଦରକାର ପଡ଼େ, ଆଗାମୀ ଦିନରେ ଆମେ ଢେଙ୍କାନାଳ ଜିଲ୍ଲା ଭଳି ଆମେ ବି ଯାତ୍ରା ବନ୍ଦ କରିବା ପାଇଁ ପ୍ରସ୍ତୁତ।
ଯାତ୍ରା ପ୍ରେମୀ ନିରାଶ ହେବେନି?
ଯାତ୍ରା ପ୍ରେମୀ ଶୁଣନ୍ତୁ, ଆମେ ବି ଜଣେ ଜଣେ ଯାତ୍ରା ପ୍ରେମୀ, ଆମେ ବି ଜଣେ ଜଣେ ଯାତ୍ରା ପ୍ରେମୀ। ମୁଁ ଆଜିକୁ 15 ବର୍ଷ ହେଲା ଯାତ୍ରା ଦେଖୁଛି। ମୁଁ ଯାତ୍ରା କମିଟି ପୂର୍ବରୁ ଜଣେ ଯାତ୍ରାର ଭଲ ଦର୍ଶକ। ଯାତ୍ରା କଳାକାରମାନଙ୍କୁ ମୁଁ ବି ସମ୍ମାନ କରେ, ଯାତ୍ରା ମାଲିକମାନଙ୍କୁ ବି ମୁଁ ସମ୍ମାନ କରେ। କିନ୍ତୁ ଘଟଣା ହେଉଛି କ'ଣ, ଆଜି ଦିନରେ ବି ମାଲିକମାନଙ୍କର ଦୁର୍ବ୍ୟବହାର, ମୁଁ ନାଁ କାହାର ନେବିନି। ଗଲା ବର୍ଷ ମୁଁ ଗୋଟେ କମିଟି, ଗୋଟେ ଯାତ୍ରା ମାଲିକ ପାଖକୁ ଯାଇଥିଲି। ସେମାନେ ଯେଉଁ ପ୍ରକାର ତାଙ୍କର ବ୍ୟବହାର, ତାଙ୍କ ବ୍ୟବହାରରେ ଆମେ ଏହି ନିଷ୍ପତ୍ତି ନେଲୁ ଯେ କୌଣସି ବର୍ଷ ବି ତାଙ୍କ ପାର୍ଟିକୁ ଆମେ ଆମ ପେଣ୍ଡାଲରେ ଖେଳେଇ ଦେବୁ ନାହିଁ।
ନାଇଁ, ଆର ଗୋଟେ ଯାତ୍ରା କମିଟି ଆଉ ଯାତ୍ରା ମାଲିକ ବସି ଗୋଟେ ସମାଧାନ ହେଇପାରିବ?
ସେ ଯଦି ମାଲିକମାନେ ଚାହିଁବେ, ଆମ ସହିତ ସମଲିକ ଭାବରେ ଆଲୋଚନା କରିବେ, ଯେମିତି ମୁଁ ଏବେ କହିଲି ଯେ 12% ପିସିକୁ 15% କରିବେ, କି ଯେଉଁ ସେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କହୁଛନ୍ତି, ଆମର 28ଟା ରୁମ୍ ଦରକାର। ଗାଁ ଗହଳି, ରୁରାଲ ବେଲ୍ଟ, ଆମେ କେଉଁଠୁ 28ଟା ରୁମ୍ ତାଙ୍କୁ ଆଣିକି ଦେବୁ? ସେ ଯଦି ସବୁ ଜିନିଷ ଆମ ସହିତ କମ୍ପ୍ରମାଇଜ୍ କରିବେ, ସମନ୍ୱୟ ଭାବରେ ଆଲୋଚନା କରିପାରିବେ, ତାହେଲେ ଆମେ ରାଜି ଅଛୁ, କିଛି ଆମର ବି ଅସୁବିଧା ନାହିଁ।
ଗୋଟେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ।
ଆଜ୍ଞା, ଯଦି ମାଲିକମାନେ ଆମ କଥାରେ ରାଜି ନ ହୁଅନ୍ତି, ଆମ୍ଭେ କଠୋର ନିଷ୍ପତ୍ତି ନେବା ଆମେ ବାଧ୍ୟ ହେବୁ।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମାନସ ରଞ୍ଜନ ରାୟସାମନ୍ତ, ରାଜ୍ୟ ସଂଯୋଜକ, ଯାତ୍ରା କମିଟି ମହାସଂଘ, ଓଡ଼ିଶା।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ?
ସାମ୍ବାଦିକ ସମ୍ମିଳନୀ ଆଜି ଆମର ଗୋଟେ ସାଧାରଣ ସଭା ହେଇଛି ଅନୁଗୁଳ ଜିଲ୍ଲାରେ। ଯାତ୍ରା କମିଟି ମହାସଂଘ ଆମର ଏ ଯେଉଁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଯେଉଁ ବନ୍ଦ କରାଗଲା, ତାର ପ୍ରଭାବ ଯେହେତୁ ଅନୁଗୁଳ ଜିଲ୍ଲା ଆମର ପଡ଼ୋଶୀ ଜିଲ୍ଲା, ଆମେ ଆଜି ଗୋଟେ ସାଧାରଣ ସଭା ବସିଛୁ। ଅନୁଗୁଳ ଜିଲ୍ଲାରେ ଯେତେ ସବୁ କମିଟି ଆମେ ଆଜି ଉପସ୍ଥିତ ହେଇଛୁ। ଗୋଟେ ବିଚାର କରିବୁ କ'ଣ କରାଯିବ, କ'ଣ ନାହିଁ। କାରଣ ଯାତ୍ରାର ଦରଦାମରେ ଯେଭଳି ଭାବରେ ଅହେତୁକ ଦରଦାମ ବୃଦ୍ଧି ପାଉଛି, କମିଟିମାନେ କିଭଳି ଭାବରେ ଲସ୍ ହେଉଛି, ଟିକେଟ୍ର ରେଟ୍ ବଢ଼ୁଛି, ଦର୍ଶକମାନେ ଆଉ ଯାତ୍ରା ଦେଖିବାକୁ ଆସୁନାହାନ୍ତି, ଏଭଳି ପ୍ରକାର ବିଭିନ୍ନ ପ୍ରକାର ପରିସ୍ଥିତି ଅଛି। ସେଗୁଡ଼ାକ ଆମେ ଆଲୋଚନା ଆଜି କରିବୁ। କଲା ପରେ ଯାହା ନିର୍ଯାସ ବାହାରିବ, ତାପରେ ଆମେ କ'ଣ ଗୋଟେ ପଦକ୍ଷେପ ନେବୁ।
ଜିଲ୍ଲାରେ ଯାତ୍ରା କମିଟି ମଧ୍ୟରେ ସମନ୍ୱୟର ଅଭାବ ରହୁଛି କି, ଆପଣ ଅନୁଭବ କରୁଛନ୍ତି ସେମିତି?
ଦେଖନ୍ତୁ, ସମନ୍ୱୟ ଅଭାବ ତ ଦୂରର କଥା, କାହିଁକି ନା ବର୍ତ୍ତମାନ ରାଜ୍ୟ ସଂଘ ସହିତ ଅନୁଗୁଳ ଜିଲ୍ଲାର ସମନ୍ୱୟ ଅଛି ବୋଲି ଆମେ ମିଟିଂ କରୁଛୁ। ତେଣୁକରି 2021-22ରେ ସଂଘ ଯେହେତୁ ପଞ୍ଜୀକୃତ ହୋଇଛି, 3 ବର୍ଷ ଭିତରେ ଆମେ ଯେତିକି ସମନ୍ୱୟ ରଖିବା କଥା ଅଲରେଡ଼ି ଅଛି, ତାକୁ ଆମେ ମଜବୁତ କରୁଛୁ। କାହିଁକିନା ସମନ୍ୱୟ ତ ସବୁବେଳେ ରହୁଛି। ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ବନ୍ଦ ହେଲା, ତାର ପ୍ରଭାବ ମାଲିକମାନଙ୍କ ଉପରେ ପଡ଼ିଛି। ଅନୁଗୁଳ ଜିଲ୍ଲାରେ ବି ଆମେ ସେଇଭଳିଆ ଗୋଟେ ଡିସିସନ୍ ନେବୁ ନିଶ୍ଚିତ। ସମନ୍ୱୟ ତ ନିହାତି ନ ରହିଲେ କେମିତି ହେବ?
କ'ଣ ହେଇଛି ଯାତ୍ରା ମାଲିକଙ୍କ ସହିତ କମିଟି କାହିଁକି ମାନେ ଠିକ୍?
ଦେଖନ୍ତୁ, ଯାତ୍ରା ମାଲିକଙ୍କ ସହିତ କମିଟିଙ୍କର ମତାନ୍ତର କିଛି ନାହିଁ। ଆମେ ଚାହୁଁଛୁ ଯେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଉ, ଯେଉଁଟାକି କମିଟି ମାନେ ଲାଭବାନ ହେବେ। ଯେଉଁଭଳି ଭାବରେ ଟିକେଟର ରେଟ୍ ମୂଲ୍ୟ ବଢ଼ୁଛି, ପର୍ ନାଇଟ୍ ରେଟ୍ ମୂଲ୍ୟ ବଢ଼ୁଛି, ଏଥିରେ ତ କମିଟି ମାନେ ଲସ୍ ହେଉଛନ୍ତି ନା। ତ କମିଟି ମାନେ ଲସ୍ ହେଉଛନ୍ତି, ତାହାର
କ'ଣ ଅସୁବିଧା କ'ଣ କାହିଁକି?
ଅସୁବିଧା ମୁଁ ଆପଣଙ୍କୁ କହୁଛି, ମୂଲ୍ୟ ବୃଦ୍ଧି ମେନ୍ ହେଲା। ଦେଖନ୍ତୁ, ଯେତେବେଳେ ଆମର ବର୍ଷା ସିଜନରେ ଯାତ୍ରା ହୁଏ, ସେଠି ବିଶେଷ କରି ପରସେଣ୍ଟେଜରେ ଯାତ୍ରା ହୁଏ।
ବର୍ତ୍ତମାନ ପରସେଣ୍ଟେଜ ଛାଡ଼ି ବର୍ତ୍ତମାନ ଦିନକୁ ଦିନେ କିମ୍ବା 2 ଦିନ ସେମାନେ କଣ୍ଟାକ୍ଟ କଲେଣି, ଯାହାକି 3 ଲକ୍ଷ ଲେଖାଏଁ ପର୍ ନାଇଟ୍ କଣ୍ଟାକ୍ଟ ରେଟ୍ ହେଲାଣି, 3 ଲକ୍ଷରୁ 4 ଲକ୍ଷ। ଧରନ୍ତୁ ଆମର ଗୋଟେ ପାର୍ଟି ଆମେ 4 ଲକ୍ଷ କଣ୍ଟାକ୍ଟ ଦେଇକି ଆଣିବୁ, ପ୍ରଥମ ରାତିରେ ଯଦି 100 ଟିକେଟ୍ କି 200 ଟିକେଟ୍ ବିକ୍ରି ହେଲା, ଆମେ କେତେ ବିକିଲୁ? 30,000 କି 40,000 ବିକିଲୁ, ବାଲାନ୍ସ ତ ହାତରୁ ଦେବାକୁ ପଡ଼ୁଛି ନା। ଏସବୁ କ୍ଷତିକୁ ଭରଣା କରିବା ପାଇଁ କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ, ସେସବୁ ବିଷୟରେ ଆମେ ଆଲୋଚନା କରିବା ପାଇଁ ଅନୁଗୁଳ ଜିଲ୍ଲାର ସମସ୍ତ କମିଟି ଭାଇମାନେ ଆମେ ଏକାଠି ହେଇଛୁ।
ସାର୍, ଆପଣ ପରିଚୟ?
ମୁଁ ତ୍ରିବେଣୀ ସାହୁ, ଯୁବମଞ୍ଚ ଛେଣ୍ଡିପଦା ଯାତ୍ରା କମିଟିର ଉପଦେଷ୍ଟା।
ଆଜି କ'ଣ ପାଇଁ କି ସାଧାରଣ ବୈଠକ ହେଇଛି, ସେ ବିଷୟରେ କହିବେ, କ'ଣ ସମସ୍ୟା ଅଛି?
ରାଜ୍ୟରେ ଯେଉଁ ଯାତ୍ରା କମିଟି ମାଲିକମାନେ ଅଛନ୍ତି, ସେମାନଙ୍କର ଯେଉଁ ଟିକଟ ମୂଲ୍ୟ ଅହେତୁକ କରୁଛନ୍ତି, ତେଣୁକରି ସେ ତା ଉପରେ ରଖି ଆମେ ଆଜି ଯେମିତି ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲା ତାଙ୍କ ଯାତ୍ରା କମିଟି ଯାତ୍ରାକୁ ବ୍ୟାନ୍ କଲେ ଏଇ ଦରଦାମକୁ ନେଇକି, ଆମେ ସେମିତି ଅନୁଗୁଳ ଜିଲ୍ଲାରେ ଆଜି ପ୍ରଥମ ବୈଠକ କରିଛୁ। ସବୁ ବ୍ଲକର 8ଟି ବ୍ଲକର, ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ଯାତ୍ରା କମିଟି ମାଲିକମାନଙ୍କୁ ଡାକିଛୁ। ଡାକିକି ଯାତ୍ରା ସଂଘ ଯେଉଁ ସଦସ୍ୟମାନଙ୍କୁ ଡାକିଛୁ, ଡାକିକି ଆଲୋଚନା କରିବୁ ଆଗାମୀ ଦିନରେ ଆମେ କେମିତି ଅହେତୁକ ଦର ଯାତ୍ରା କମିଟି ମାଲିକମାନେ ଯେଉଁ ବଢ଼େଇଛନ୍ତି ତାଙ୍କୁ ନିମନ୍ତ୍ରଣ କେମିତି କରାଯିବ, ସେ ବିଷୟରେ ଆମେ ଆଲୋଚନା କରିବୁ। ଆଲୋଚନା କଲା ପରେ ତାର ଯାହା ନିର୍ଯାସ ବାହାରିବ ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ।
ଢେଙ୍କାନାଳ କହୁଛନ୍ତି ଯାତ୍ରାକୁ ବ୍ୟାନ୍ କରାଗଲା, ଅନୁଗୁଳ ସେମିତି କରିବାର କିଛି ଅଛି ସମ୍ଭାବନା?
ନାଇଁ, ଏବେ ଆଜି ଏବେ ବର୍ତ୍ତମାନ ପ୍ରାଥମିକ ଆଲୋଚନା ହେଉଛି। ଆଲୋଚନାରେ ଆମର ରାଜ୍ୟ ସଂଯୋଜକ ଆସିଛନ୍ତି, ତେଣୁକରି ଆମେ ଆଲୋଚନା କଲା ପରେ ଜଣାପଡ଼ିବ ଆମେ ଆଗକୁ କ'ଣ ନିଷ୍ପତ୍ତି ନେବୁ। ଦରକାର ପଡ଼ିଲେ ଆମେ ବି ଢେଙ୍କାନାଳ ଜିଲ୍ଲା ପରେ ବି ନିଷ୍ପତ୍ତି ନେଇପାରୁ ଯାତ୍ରା ବନ୍ଦ କରିବା ପାଇଁ।